ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ କ୍ଷେତ୍ରଫଳ ସମ୍ପର୍କରେ ଜାଣିବା। ତୁମେମାନେ ପୂର୍ବ ଭାଗରେ ପରିସୀମା ସମ୍ପର୍କରେ ଜାଣିଥିଲ। ପରିସୀମା ହେଉଛି ଯେକୌଣସି ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟି। ତାହେଲେ କ୍ଷେତ୍ରଫଳ କ'ଣ, ଆଜି ଆମେ ଜାଣିବା। କ୍ଷେତ୍ରଫଳ ଜାଣିବା ପାଇଁ ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏହି ଚିତ୍ର ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଆବଦ୍ଧ ଚିତ୍ର। ପ୍ରତ୍ୟେକ ଆବଦ୍ଧ ଚିତ୍ର ଏହି ବୋର୍ଡର କିଛି ଅଂଶକୁ ଆବଦ୍ଧ କରୁଛି। ତାହେଲେ ଚିତ୍ର ଏବଂ ଚିତ୍ର ଦ୍ୱାରା ଆବଦ୍ଧ କରାଯାଇଥିବା ଅଞ୍ଚଳକୁ କୁହାଯାଏ କ୍ଷେତ୍ର ଏବଂ କ୍ଷେତ୍ରର ପରିମାଣକୁ କୁହାଯାଏ କ୍ଷେତ୍ରଫଳ। ବର୍ତ୍ତମାନ ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏହି ଚିତ୍ରର ଭିତରେ ରଙ୍ଗୀନ କରାଯାଇଥିବା ଅଞ୍ଚଳ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କ'ଣ? ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ କୁହାଯାଏ କ୍ଷେତ୍ରଫଳ। କ୍ଷେତ୍ରଫଳର କେତୋଟି ଉଦାହରଣ ଆମେ ଜାଣିବା। କାନ୍ଥରେ ରଙ୍ଗ ଦେବା, କବାଟରେ ରଙ୍ଗ ଦେବା, ଚଟାଣରେ ଟାଇଲ ବିଛାଇବା, ଚଟାଣରେ କାର୍ପେଟ ବିଛାଇବା, ଜମି କିମ୍ବା ବଗିଚାରେ ଚାଷ କରିବା, ଖେଳ ପଡ଼ିଆରେ ଘାସ ଗାଲିଚା ବିଛାଇବା ବା ଘାସ ଲଗାଇବା, ଏସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ୍ଷେତ୍ରଫଳର ଉଦାହରଣ। ବର୍ତ୍ତମାନ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଏହି ଆବଦ୍ଧ ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଗୋଟିଏ ଆୟତ ଚିତ୍ର। ବର୍ତ୍ତମାନ ସେ ଆୟତ ଚିତ୍ରର ଭିତରେ କିଛି ରଙ୍ଗୀନ ଅଂଶ ଆବଦ୍ଧ ହୋଇଛି। ସେହି ରଙ୍ଗୀନ ଅଂଶର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଏହି ଛୋଟ ବର୍ଗାକୃତି କ୍ଷେତ୍ରଟିକୁ ଲକ୍ଷ୍ୟ କର। ଏହାର ବାହୁ ହେଉଛି 1 ସେଣ୍ଟିମିଟର ଏବଂ ଏହାର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର। ଏହି 1 ବର୍ଗ ସେଣ୍ଟିମିଟରକୁ ଏ ଆୟତ କ୍ଷେତ୍ରରେ ବିଛେଇବା। ଦେଖିବା କେତୋଟି ଛୋଟ ବର୍ଗ ସେଣ୍ଟିମିଟର ଆବଶ୍ୟକତା ପଡୁଛି। ବର୍ତ୍ତମାନ ଦେଖ, ଏଥିରେ 15ଟି ଛୋଟ ଛୋଟ କ୍ଷେତ୍ର ଆବଶ୍ୟକତା ପଡୁଛି। ତେଣୁ ଏହି କ୍ଷେତ୍ରର କ୍ଷେତ୍ରଫଳ ହେଲା 15 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଯେତେବେଳେ 15 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ହେଲା, ଏବେ ଆମେ ସେଇ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ ଦେଖିବା। ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ଓ ପ୍ରସ୍ଥ ହେଉଛି 3 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେଲା? 15 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ଯେତେବେଳେ ଗୋଟିଏ ଆୟତକ୍ଷେତ୍ର ହେଇଥିବ, ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣିବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା ତାର କ୍ଷେତ୍ରଫଳ ଏବଂ ତାର ଏକକ ହବ ବର୍ଗ ଏକକ। ଯଦି ମିଟର ଥିବ ବର୍ଗ ମିଟର, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, କିଲୋମିଟର ଥିଲେ ବର୍ଗ କିଲୋମିଟର। ଯଦି ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଥିବ ମନେକର 20 ବର୍ଗ ସେଣ୍ଟିମିଟର, ଯଦି ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର, ତାହେଲେ ତାର ପ୍ରସ୍ଥ କେତେ ଆସିବ? କାରଣ 10ରେ 2 ଗୁଣିଲେ ଆସିବ। ତାହେଲେ ପ୍ରସ୍ଥ କେମିତି ବାହାର କରିବା? ଆୟତକ୍ଷେତ୍ରର ପ୍ରସ୍ଥ ହବ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ଯେତେବେଳେ ଦୈର୍ଘ୍ୟ ପଚାରିଥିବ, ଆମେ କ୍ଷେତ୍ରଫଳକୁ ପ୍ରସ୍ଥରେ ହରିବା, ତାହେଲେ ଆମେ ତାର ଦୈର୍ଘ୍ୟଟି ପାଇବା। ବର୍ତ୍ତମାନ ତୁମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିଲ। ଏବେ ଆମେ ଜାଣିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଏହି ବର୍ଗକ୍ଷେତ୍ରଟିକୁ ଲକ୍ଷ୍ୟ କର। ଏହା ହେଉଛି ଗୋଟିଏ ବର୍ଗକ୍ଷେତ୍ର। ଏହି ବର୍ଗକ୍ଷେତ୍ରରେ 1 ବର୍ଗ ସେଣ୍ଟିମିଟରର କ୍ଷେତ୍ରକୁ ସଜେଇବା। ଦେଖିବା କେତୋଟି ବର୍ଗକ୍ଷେତ୍ର ଛୋଟ ଆବଶ୍ୟକତା ପଡୁଛି। ଦେଖ, ଏଥିରେ 16ଟି ବର୍ଗକ୍ଷେତ୍ର ଆବଶ୍ୟକତା ପଡୁଛି। ତେଣୁ ୟାର କ୍ଷେତ୍ରଫଳ କେତେ ହେଲା? 16 ବର୍ଗ ସେଣ୍ଟିମିଟର। 16 କେମିତି ଆସିଲା? ବର୍ତ୍ତମାନ ଏ ବାହୁ ଗୁଡ଼ିକୁ ଲକ୍ଷ୍ୟ କର। ବାହୁ ହେଉଛି, ପ୍ରତ୍ୟେକ ବାହୁର ମାପ ହେଉଛି 4 ସେଣ୍ଟିମିଟର। ତେଣୁ କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ଅର୍ଥାତ୍ 4 ଗୁଣନ 4 ସମାନ ହେଲା 16 ବର୍ଗ ସେଣ୍ଟିମିଟର। ତାହେଲେ ତୁମେ ଜାଣିପାରିଲ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ ବର୍ଗ ଏକକ। ଯଦି ଗୋଟିଏ ବର୍ଗକ୍ଷେତ୍ରର ବାହୁ ହେଲା 5 ସେଣ୍ଟିମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? 5 ଗୁଣନ 5 ସମାନ 25 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ କ୍ଷେତ୍ରଫଳ ସମ୍ପର୍କିତ କେତେକ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର, ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ତେବେ ଏହାର କ୍ଷେତ୍ରଫଳ କେତେ ହେବ?
କ'ଣ କରିବା? ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣିବା। 20 ଗୁଣନ 4 ସମାନ ହେଲା 80 ବର୍ଗ ସେଣ୍ଟିମିଟର। ଯଦି ଗୋଟିଏ ବର୍ଗକ୍ଷେତ୍ରର ବାହୁ ହେଉଛି 7 ସେଣ୍ଟିମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ। ତେଣୁ 7 ଗୁଣନ 7 ସମାନ ହେଲା 49 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏହି ପ୍ରଶ୍ନରେ ଅଛି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 36 ବର୍ଗ ସେଣ୍ଟିମିଟର। ତାହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କିପରି ନିରୂପଣ କରିବା? ପ୍ରଥମେ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିବା, ଅର୍ଥାତ୍ 36 2 ଗୁଣନ 2 ଗୁଣନ 3 ଗୁଣନ 3, ଅର୍ଥାତ୍ ଆମେ ଦୁଇଟି ଗୁଣଫଳ ରୂପେ ପ୍ରକାଶ କରିବା। ଏପରି ଗୁଣଫଳ କରିବା, ପ୍ରତ୍ୟେକ ଗୁଣଫଳ ଦୁଇଟି ସମାନ ଥିବ। ଯେପରି 36 ସମାନ 6 ଗୁଣନ 6, ତେଣୁ ବାହୁର ପରିମାଣ ହେବ 6 ସେଣ୍ଟିମିଟର। ଜାଣିପାରିଲ? ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗୋଟେ ଆୟତାକୃତି ବୋର୍ଡର କ୍ଷେତ୍ରଫଳ ହେଉଛି 36 ବର୍ଗ ସେଣ୍ଟିମିଟର, ଦୈର୍ଘ୍ୟ ହେଉଛି 9 ସେଣ୍ଟିମିଟର। ତାହେଲେ ତାର ପ୍ରସ୍ଥ କେତେ ହେବ? ଆମେ ଜାଣିଛନ୍ତି, ପ୍ରସ୍ଥ ବାହାରିବାକୁ ହେଲେ କ୍ଷେତ୍ରଫଳରେ ଆମେ ଦୈର୍ଘ୍ୟକୁ ହରିବା। 36 ହରଣ 9 ସମାନ ହେଲା କେତେ? 4 ସେଣ୍ଟିମିଟର। ବର୍ତ୍ତମାନ ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗୋଟେ ଆୟତାକୃତି ଚଟାଣର ଦୈର୍ଘ୍ୟ ହେଉଛି 16 ମିଟର, ପ୍ରସ୍ଥ ହେଉଛି 12 ମିଟର ଏବଂ ସେହି ଚଟାଣରେ ଆମେ ଦୁଇ ବିଶିଷ୍ଟ ବର୍ଗାକୃତିର ଟାଇଲ ବିଛେଇବା। ତାହେଲେ କେତୋଟି ଟାଇଲ ଆବଶ୍ୟକତା ପଡ଼ିବ? ପ୍ରଥମେ କ'ଣ କରିବା? ପ୍ରଶ୍ନଟି ଭଲ ରୂପେ ବୁଝିପାରିଲ? ଏଇ ପ୍ରଥମେ କ'ଣ କରିବା? କ୍ଷେତ୍ରଫଳ ବାହାର କରିବା। ଅର୍ଥାତ୍ ଗୋଟିଏ ଆୟତାକୃତି ଯେଉଁ ଚଟାଣ ଅଛି, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 16 ମିଟର ଗୁଣନ 12 ମିଟର ସମାନ ହେଲା କେତେ? 192 ବର୍ଗ ମିଟର। ତାପରେ କ'ଣ କରିବ? ଟାଇଲର ବର୍ଗାକୃତି ଟାଇଲ ଅଛି, ସେ ଟାଇଲର ବାହୁ ହେଉଛି 2 ମିଟର। ସେ ଟାଇଲର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ ସମାନ 2 ଗୁଣନ 2 ସମାନ ହେଲା 4 ବର୍ଗ ମିଟର। ତାପରେ କେତୋଟି ଟାଇଲ ଆବଶ୍ୟକ ପଡ଼ିବ? ଟାଇଲ ଆବଶ୍ୟକ ସଂଖ୍ୟା କେତେ ହେବ? ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲର କ୍ଷେତ୍ରଫଳ, ଅର୍ଥାତ୍ 192 ବର୍ଗମିଟର ହରଣ କେତେ ତୁମର? 4 ବର୍ଗମିଟର କଲେ କେତୋଟି ହେବ? 48ଟି। ଚଟାଣରେ ଟାଇଲ ବିଛେଇବା ପାଇଁ 48ଟି ଟାଇଲ ଆବଶ୍ୟକତା ପଡ଼ିବ। ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗୋଟିଏ ବର୍ଗାକାର ଜମିର ପରିସୀମା ହେଉଛି 124 ମିଟର। ସେଇ ଜମିକୁ ଚାଷ କରିବା ପାଇଁ ଗୋଟେ ବର୍ଗମିଟରକୁ 4 ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମେ କ'ଣ କରିବା? ପରିସୀମା ଦେଇଛି, ପ୍ରତ୍ୟେକ ବାହୁର ମାପଟି ଆଣିବା। ଜାଣିଛ ପ୍ରତ୍ୟେକ ବାହୁର ମାପ କେମିତି ଆଣିବା? ପରିସୀମା ହରଣ 4, କାରଣ ବାହୁ ହେଉଛି ବର୍ଗକ୍ଷେତ୍ର, ବାହୁ ହେଉଛି ଚାରୋଟି। ତେଣୁ 124 ହରଣ 4 ସମାନ ହେଲା କେତେ? 31 ମିଟର। ତାହେଲେ ଗୋଟେ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି କେତେ? 4 ଟଙ୍କା। ତାହେଲେ ପ୍ରଥମେ କ'ଣ କରିବା? ସେଇ ବର୍ଗାକୃତି ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ ସମାନ 31 ମିଟର ଗୁଣନ 31 ମିଟର ସମାନ କେତେ ହେବ? 961 ବର୍ଗ ମିଟର। ତାହେଲେ ବର୍ଗାକାର ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କଲେ। ଚାଷ କରିବା ପାଇଁ ଗୋଟେ ବର୍ଗ ମିଟରକୁ କେତେ ଖର୍ଚ୍ଚ ହେଉଛି? 4 ଟଙ୍କା। ତେଣୁ 961 ବର୍ଗ ମିଟରକୁ ଖର୍ଚ୍ଚ ହେବ କେତେ ଟଙ୍କା? 961 ଗୁଣନ 4 ସମାନ ହେଲା 3844 ଟଙ୍କା।